ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଟିକେ ନଜର ପକାଇବା ଆଉ ଆଲୋଚନା ମଧ୍ୟ କରିବା, ଯାହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଏହି ଭିଡିଓକୁ ଆରମ୍ଭରୁ ଦେଖନ୍ତୁ, କାହିଁକି ନା ଏହି ଭିଡିଓ ସମସ୍ତଙ୍କ ପାଇଁ ଉପାଦେୟ ଅଟେ। ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ। ଏହି ସବୁ ଲକ୍ଷଣ କିଡନୀ କ୍ୟାନ୍ସରକୁ ସୂଚାଏ। ଏହି ସବୁ ଲକ୍ଷଣ ସାଂଘାତିକ ହୋଇଥାଏ। କିଡନୀ କ୍ୟାନ୍ସରର ସଂକେତ ଦେଇଥାଏ ଏଭଳି କିଛି ଲକ୍ଷଣ। ଆଜିକାଲି କର୍କଟ ରୋଗ ସମସ୍ତଙ୍କୁ ପ୍ରଭାବିତ କରୁଛି। ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଅନେକ ଲୋକ ଏହି ରୋଗ ବିଷୟରେ ଜାଣି ମଧ୍ୟ ପାରନ୍ତି ନାହିଁ। ଏହି କ୍ରମରେ ସାମିଲ ଅଛି କିଡନୀ କ୍ୟାନ୍ସର। ଯଦି ଏହି ରୋଗର ଲକ୍ଷଣ ଶୀଘ୍ର ଚିହ୍ନଟ ହୁଏ, ତେବେ ଚିକିତ୍ସା ଏବଂ ଆରୋଗ୍ୟ ହେବାର ସମ୍ଭାବନା ଅଧିକ ରହିଛି। କିଡନୀ କ୍ୟାନ୍ସର ହେଉଛି କର୍କଟ, ଯାହା କିଡନୀ କୋଷରେ ଆରମ୍ଭ ହୁଏ। କିଡନୀ କର୍କଟ ରୋଗର ସବୁଠାରୁ ସାଧାରଣ ପ୍ରକାର ହେଉଛି ବୃକକ୍ ସେଲ୍ ବା କାର୍ସିନୋମା ଆରସିସି, ଯାହାର ପ୍ରାୟ 90% ସାଧାରଣତଃ କେବଳ ଗୋଟିଏ କିଡନୀ ପ୍ରଭାବିତ ହୁଏ, କିନ୍ତୁ ବିରଳ କ୍ଷେତ୍ରରେ ଉଭୟ କିଡନୀରେ କର୍କଟ ରୋଗ ହୋଇପାରେ। ତେବେ କିଡନୀ କର୍କଟ ରୋଗର କିଛି ଲକ୍ଷଣ ରହିଛି। ତ ସେ ଲକ୍ଷଣ ଗୁଡ଼ିକ ହେଉଛି, ଏହାର ପ୍ରାରମ୍ଭିକ ଅବସ୍ଥାରେ କିଡନୀ କର୍କଟ ପ୍ରାୟତଃ କୌଣସି ଲକ୍ଷଣ ସୃଷ୍ଟି କରେ ନାହିଁ। କିଡନୀ କର୍କଟ ରୋଗର ଲକ୍ଷଣ ଗୁଡ଼ିକ କଣ ଟିକେ ଜାଣିବା। ଅଧିକାଂଶ କ୍ଷେତ୍ରରେ ରୋଗୀମାନଙ୍କର କିଡନୀ କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ଦେଖାଯାଇ ନଥାଏ। ଏହାର କାରଣ ହେଉଛି ଟ୍ୟୁମର ବଡ ହେବା ପରେ ଲକ୍ଷଣଟି ଦେଖାଯାଏ ଏବଂ ପରେ ଆପଣ ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ମଧ୍ୟରୁ ଗୋଟିଏ କିମ୍ବା ଅଧିକ ଅନୁଭବ ଯଦି କରୁଥାନ୍ତି, ତେବେ ସତର୍କ ରୁହନ୍ତୁ। ପରିସ୍ରାରେ ରକ୍ତ ପଡ଼ିବା, ପେଟରେ ଟ୍ୟୁମର ହେବା ଭଳି ଲାଗିବା, ଭୋକ ନ ଲାଗିବା, କେବଳ ଗୋଟିଏ ପାର୍ଶ୍ୱରେ ଲଗାତାର ଯନ୍ତ୍ରଣା ହେବା, ହଠାତ୍ ଓଜନ ହ୍ରାସ ହୋଇଯିବା, ଜ୍ୱର ହେବା, ଜମା କମିବନି ଜ୍ୱର, ସପ୍ତାହେ ଧରି ଜ୍ୱର ରହିବା ଏବଂ ଥକାପଣ, ଆଣ୍ଠୁ ଫୁଲିବା। କିଡନୀ କର୍କଟ ଯାହା ଅନ୍ୟ ଅଂଶରେ ବ୍ୟାପିଥାଏ, ଏହା ସମାନ ଲକ୍ଷଣ ଦେଖାଯାଏ। ନିଶ୍ୱାସ ପ୍ରଶ୍ୱାସରେ ଏବଂ କାଶରେ ରକ୍ତ ପଡ଼ିବ, ହାଡ଼ରେ ଯନ୍ତ୍ରଣା ଭଳି ଲକ୍ଷଣ ଯଦି ଦେଖୁଛନ୍ତି, ତେବେ ଶୀଘ୍ର ଡାକ୍ତରଙ୍କୁ ଦେଖା କରନ୍ତୁ। ପ୍ରଥମେ ଆମକୁ ବୁଝିବାକୁ ହେବ ଯେ କିଡନୀ କର୍କଟ ଲକ୍ଷଣ ଗୁଡ଼ିକ ବ୍ୟକ୍ତିମାନଙ୍କ ଠାରୁ ଭିନ୍ନ ହୋଇଥାଏ। କେତେକ ନିୟମିତ ପେଟରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ଅନ୍ୟମାନେ ସୂକ୍ଷ୍ମ ଲକ୍ଷଣ ଅନୁଭବ କରିପାରନ୍ତି। କର୍କଟ ଉନ୍ନତ ନ ହେବା ପର୍ଯ୍ୟନ୍ତ ଅନ୍ୟମାନଙ୍କର କୌଣସି ଲକ୍ଷଣ ମଧ୍ୟ ଦେଖାଯାଏ ନାହିଁ। ତେଣୁ ସତର୍କ ରୁହନ୍ତୁ। ଯଦି କୌଣସି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଚିକିତ୍ସାର ଧ୍ୟାନ ମଧ୍ୟ ଦିଅନ୍ତୁ। କିଡନୀ କର୍କଟ ପାଇଁ କିଛି ବିପଦର କାରଣ ହୋଇପାରେ। ଯଦି ପରିବାରର କେହି ଜଣେ କିଡନୀ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ, ତେବେ ଏହି ରୋଗ ହେବାର ଆଶଙ୍କା ଅଧିକ ରହିଥାଏ ଏବଂ ଅଧ୍ୟୟନରୁ ଜଣାପଡ଼ିଛି ଯେ ସିଗାରେଟ, ତମାଖୁ ଯାହାକି ବ୍ୟବହାରକାରୀ ମାନେ ହିଁ ଧୂମପାନ ନ କରୁଥିବା ଲୋକଙ୍କ ଅପେକ୍ଷା କିଡନୀ କର୍କଟ ରୋଗ ହେବାର ଅଧିକ ସମ୍ଭାବନା ରହିଛି ଏବଂ ଏହା ସହିତ ମେଦବହୁଳ ଲୋକମାନଙ୍କର ମଧ୍ୟ କିଡନୀ କର୍କଟ ହେବାର ଆଶଙ୍କା ମଧ୍ୟ ଟିକେ ଅଧିକ ରହିଥାଏ। ତେଣୁ ଏକ ସୁସ୍ଥ ଖାଦ୍ୟ ଖାଆନ୍ତୁ ଏବଂ ଓଜନ କମାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ସାମଗ୍ରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ନିୟମିତ ବ୍ୟାୟାମ କରନ୍ତୁ। ରାସାୟନିକ କାରଖାନାରେ କାର୍ଯ୍ୟ କରୁଥିବା କିଶୋରମାନେ ଅଧିକ ସତର୍କ ହେବା ଉଚିତ। ଯଦି ଆପଣଙ୍କୁ ଆମ କଥା ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।